ହଁ, ନଅଙ୍କ ଦୁର୍ଭିକ୍ଷ ତ ପଡ଼ିଥିଲା। ଆମେମାନେ ଯେଉଁ ଅବସ୍ଥାରେ ଥିଲେ, ଓଡ଼ିଆ ଲୋକମାନେ ଖାଇବାକୁ ପାଇଲେନି। ନଅଙ୍କ ଦୁର୍ଭିକ୍ଷ ସମୟରେ ଆମେ ଯାହାଙ୍କର ସେବା, ଆମେ ଯାହାର ସେବାର ମୂର୍ତ୍ତିମନ୍ତ ପ୍ରତୀକ, ଯାହାକୁ ଆମେ ଗୋପବନ୍ଧୁ ଦାସକୁ ଜାଣନ୍ତି, ସିଏ ସେବା କରୁଥିଲେ ନଅଙ୍କ ଦୁର୍ଭିକ୍ଷ ସମୟରେ। ଆମେ ଆଜି ଯେଉଁ ନଅଙ୍କ ଦୁର୍ଭିକ୍ଷ ଭଳି ସ୍ଥିତି ତିଆରି ହେଇଛି କେବଳ ଆଳୁ ପାଇଁ। ଆପଣ ଦେଖନ୍ତୁ ଯେ ଆଳୁ ପ୍ରତ୍ୟେକ ଗୋଟେ ଏମିତି ପରିବା, ସେ ସବୁଥିରେ ପଡ଼ିପାରେ। ମାତ୍ର ବର୍ତ୍ତମାନ ଆଳୁ ସୁନା ହେଇଯାଇଛି। ସୁନା ରେଟ୍ ଯାହା, ଆଳୁ ରେଟ୍ ସେଇଆ ବୋଲି ଆମେ ଜାଣୁଛନ୍ତି। ସାଧାରଣ ଗରିବ ଲୋକଟେ, ଯେଉଁମାନେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି, ସାଧାରଣ ବର୍ଗର ଲୋକଟେ, ସିଏ ବର୍ତ୍ତମାନ ଆଳୁ କେଜିଏ କିଣିବା ପାଇଁ ସମର୍ଥ ନୁହଁ। ଲାଗୁଛି ଯେମିତି ଗୋଟେ ଏଭଳି ସ୍ଥିତି ହେଇଛି ଯେ ଗୋଟେ ଗରିବ ବଞ୍ଚିବା ଭାରି କଷ୍ଟ, ନଅଙ୍କ ଦୁର୍ଭିକ୍ଷ ଭଳି ସ୍ଥିତି। କିନ୍ତୁ ଏଠି କଥା ପଡ଼ିଛି ଯେ ଆଳୁ ଏ ରେଟ୍ ବଢ଼ୁଛି କାହିଁକି? ଏହାର ବହୁତ କଥା ଅଛି। ବର୍ତ୍ତମାନ କାଲି ଆମେ ଦେଖୁଥିଲେ ଗୋଟେ ଜାଗାରେ, ମୁଁ ବ୍ୟକ୍ତିଗତ ଭାବେ ବୁଝୁଥିଲି, ଜଣେ କହିଲା ଯେ ଆଳୁ ବସ୍ତା ପିଛା 2000 ଟଙ୍କା, ଆଉ ଜଣେ କହିଲା 1560 ଟଙ୍କା। 2000 ଟଙ୍କା ଯଦି ଆଳୁ ଆଣିବ, ତାହେଲେ ବସ୍ତାରେ 48 କେଜି ରହୁଛି। ପାଟି ବର୍ତ୍ତମାନ ବିକୁଛି ସେଇଆ, ତାହେଲେ 50 ଟଙ୍କା ଦେଇକି ଆମେ କିଣୁଛନ୍ତି। ମୁଁ ତ କାଲି 50 ଟଙ୍କା ଦେଇକି ଆଳୁ କିଣିଛି। ପୁଣି କ'ଣ ସେ ଆଳୁ ସବୁ ପାଣି, ମାନେ ଓଦା ଆଳୁ, କେଉଁ ଷ୍ଟକ୍ ରୁମ୍ରେ ଥିଲେ ଆଣିକି ବିକୁଛନ୍ତି। ଆଳୁ ସମସ୍ୟା ଇଏ ତ ଆଜିର ସମସ୍ୟା ନୁହଁ। ଆମେ କିନ୍ତୁ ଆଜି କାନ୍ଦୁଛନ୍ତି ବହୁତ। ଆମେ ଏତେ ସମସ୍ୟା ବର୍ତ୍ତମାନ ଅଛନ୍ତି ଆଳୁ ପାଇଁ ଯେ ଆମେ ବର୍ତ୍ତମାନ କାନ୍ଦୁଛନ୍ତି ଯେ ଆଳୁ ବର୍ତ୍ତମାନ ରେଟ୍ ଏତେ ଭୟଙ୍କର ବଢ଼ିଯାଇଛି ଯେ ଆଳୁ ଚାରିଆଡ଼େ ବର୍ତ୍ତମାନ ଗଣମାଧ୍ୟମଠୁ ଆରମ୍ଭ କରି ସୋସିଆଲ ମିଡ଼ିଆ ସବୁ ଜାଗାରେ ଆଳୁ ପ୍ରସଙ୍ଗ ବର୍ତ୍ତମାନ ଭାରି ଜୋର ମାତିଛି। ମାତ୍ର ଆଳୁ ରେଟ୍ ବଢ଼ିବାର କାରଣଟା କ'ଣ? ଆଳୁ କାହିଁକି ବଢ଼ିଲା? ଆମେ ଯେତେବେଳେ ନିଜେ ସ୍ୱାବଲମ୍ବୀ ନ ହୋଇ ଅନ୍ୟ ରାଜ୍ୟ ଉପରେ ଭରସା କରିବା, ଆମର ପରିସ୍ଥିତି ଏଇଆ ହେବ। ଓଡ଼ିଶା ଯଦି କହୁଛନ୍ତି ଆମେ ସବୁଥିରେ, ଆମର ପୂର୍ବ ସରକାର କହୁଥିଲେ ଆମେ ସବୁଥିରେ ଏକ ନମ୍ବର, ମାନେ ସବୁ କଥାରେ ବିଶ୍ୱରେ ଇଏ ଏକ ନମ୍ବର ଆୱାର୍ଡ଼ ପାଇଛନ୍ତି ସବୁଥିରେ, ମାତ୍ର ଆଳୁ ଉତ୍ପାଦନରେ ଏକ ନମ୍ବର ହେଇପାରିଲେନି। ଏଇ ଯେଉଁ ଆଳୁର ସମସ୍ୟା କେବଳ କ'ଣ ଏଇ ସରକାରରେ, ବିଜେପି ସରକାରରେ ଆମେ କିଣୁଛନ୍ତି କି? ପୂର୍ବର ଅନେକ ଥର ଏଭଳି ଆଳୁ ରେଟ୍ ବଢ଼ିଛି ପୂର୍ବ ସରକାରରେ, ମାତ୍ର କେହି ଅଣଦେଖା କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁମାନେ କାନ୍ଦୁଛନ୍ତି, ସେମାନେ ବିରୋଧୀ କାନ୍ଦୁଛନ୍ତି। ସାଧାରଣ ଲୋକଟେ ବୁଝିଛି ଯେ ଆଳୁ ସମସ୍ୟା ଆମ ଓଡ଼ିଶାରେ କାହିଁକି ଆଳୁ ସମସ୍ୟା, କାରଣ ଆମର ଆଳୁ ଚାଷ ପାଇଁ ସେମିତି କୌଣସି ପ୍ରୋତ୍ସାହନ ନାହିଁ। ଆଳୁ ଚାଷ ହେଲେ ବି ଆଳୁ ଚାଷ ପାଇଁ ଶୀତଳ ଭଣ୍ଡାର ରଖିବା ପାଇଁ ତା'ର ଜାଗା ନାହିଁ। ଆଳୁ ଚାଷ ପାଇଁ ଯେଉଁଭଳି ଚାଷୀମାନଙ୍କୁ ଯେଉଁଭଳି ତାଙ୍କୁ ମାନେ ପ୍ରୋତ୍ସାହିତ କରିବା କଥା ସରକାର, ସେ କଥା କଲେ। କାରଣ ଗୋଟିଏ ଦିନରେ ସବୁ ହେଇଥିବା, 9 ମାସ ନହେଲେ ଛୁଆ ଜନ୍ମ ହେବନି। ସରକାର ଗୋଟିଏ ମାସ ହେଇଛି, ଗୋଟିଏ ମାସରେ ଆଳୁ ଗଛ ଲଗେଇଦେବ, ଆଳୁ ସାଙ୍ଗେ ସାଙ୍ଗେ ପଳେଇଦେବ, ନେଇ ଆସିବ। ତା ମାନେ ଆଳୁ ପଶ୍ଚିମବଙ୍ଗରୁ ଆସେ। ଆପଣ ବୁଝୁଥିବେ, ବର୍ତ୍ତମାନ ବିଜେପି ସରକାର ଓଡ଼ିଶାରେ, କେନ୍ଦ୍ରରେ ବର୍ତ୍ତମାନ ମମତା ବାନାର୍ଜୀ କେନ୍ଦ୍ର ସହିତ ଟକ୍କର ଦେଉଛି ବିଜେପି ସହିତ। ତେଣୁ ଓଡ଼ିଶାରେ ଯେତେବେଳେ ବିଜେପି ସରକାର ହେଇଗଲା, ନିଶ୍ଚିତ ଭାବେ ନବୀନ ବାବୁ କିଛି ଗୋଟେ କେଞ୍ଚା ମାରିଥିବେ, ନଚେତ୍ ମମତା ବାନାର୍ଜୀ ଚାହିଁବ ଯେ ତା ସରକାରକୁ, ବିଜେପି ସରକାରକୁ ବଦନାମୀ କରିବା ପାଇଁ କେମିତି ଆଳୁ ସପ୍ଲାଇକୁ ବନ୍ଦ କରିଦେବା। ସେଥିପାଇଁ ଆଳୁ ସପ୍ଲାଇକୁ ବର୍ତ୍ତମାନ ମମତା ବାନାର୍ଜୀ ବନ୍ଦ କରିଥିବାରୁ ବର୍ତ୍ତମାନ କ'ଣ ହେଇଛି ନା ଏଠି ଆଳୁ ରେଟ୍ ବଢ଼ୁଛି। ଯଦି ମମତା ବାନାର୍ଜୀ ଆଳୁ ଦେଉନାହିଁ, ନବୀନ ବାବୁଙ୍କର ଚିଠି ଲେଖି ସମବେଦନା ଜଣାଉଛନ୍ତି। ଚିଠିରେ କ'ଣ ଆଳୁ ଫଳେ କି? ଚିଠିରେ ଆଳୁ ଫଳେ ନା। ନବୀନ ବାବୁଙ୍କର ଗୋଟେ ପୁରୁଣା ଅଭ୍ୟାସ, ସବୁ କଥାରେ ଗୋଟେ ଚିଠି ଲେଖିଦେବା ଯେ ବହୁ ସମସ୍ୟା ବର୍ତ୍ତମାନ ଆଳୁର, ଲୋକ ଖାଇବାକୁ ପାଉନାହାନ୍ତି, ଚିଠି ଲେଖିଦେଇକି ବସିଯିବା। ଚିଠିରେ ଆଳୁ ଫଳେ ନା ଆଜ୍ଞା। ଚିଠିରେ କୌଣସି କାହାକୁ ନ୍ୟାୟ ମିଳେ ନା। ଚିଠିରେ କେବଳ ଭ୍ରମିତ କରିବା ପାଇଁ, ମାନେ ଆପଣ ଚିଠି ଗୋଟେ ଲେଖିଦେଇ ଘରେ ବସିଯାଇ ସରିଲା, ଆପଣଙ୍କର ଦାୟିତ୍ୱରୁ ମୁକ୍ତି ପାଇଗଲେ। ପଶ୍ଚିମବଙ୍ଗକୁ ନବୀନ ବାବୁ ବର୍ତ୍ତମାନ କହୁନାହାନ୍ତି, ଅନୁରୋଧ କରୁନାହାନ୍ତି ଆଳୁ ଦେବା ପାଇଁ? ଯଦି ବିଜେପି ସରକାରକୁ ଦେଉନାହାନ୍ତି, ନବୀନ ବାବୁ ଅନୁରୋଧ କରନ୍ତୁ ଆଳୁ ବର୍ତ୍ତମାନ ପଶ୍ଚିମବଙ୍ଗ ଦେଉ। ତା ନକରି ବର୍ତ୍ତମାନ ରାଜନୀତି କରିବା, ଲୋକ ଯେଉଁମାନେ ଯେତେବେଳେ ହଇରାଣ ହେଉଛନ୍ତି, ଆପଣ ସେଇ ସମୟରେ ରାଜନୀତି କରିବା ଅର୍ଥ ସେମାନଙ୍କୁ ଟିଟିକାରି ମାରୁଛନ୍ତି। ଆଳୁ ରେଟ୍ ବଢ଼ୁଛି, ଆଳୁର ଚାଷ କାହିଁକି ହେଲାନି 24 ବର୍ଷ ଶାସନ ଭିତରେ? ଆମର ତ ଅଣ୍ଡାଠୁ ଆରମ୍ଭ କରି ଚୋକଡ଼ ଚୁନା ପର୍ଯ୍ୟନ୍ତ ବାହାରୁ ଆନ୍ଧ୍ରରୁ ଆମର ମାଛ ନ ଆସିଲେ ଆମ ମାଛ ଖାଇପାରିବାନି। ମାଛ ଆନ୍ଧ୍ରରୁ ଫୁଲ ନ ଆସିଲେ ନେତାଙ୍କ ବେକରେ ଫୁଲମାଳ ପଡ଼ିବନି। ମମତା ଦିଦି ଯିଏ ଆମର ଅଛନ୍ତି, ସିଏ ଆଳୁ ନଦେଲେ ଆମ ଘରେ ରୋଷେଇ ହେବନି। ଆମେ ତ ସବୁବେଳେ ଅନ୍ୟ ରାଜ୍ୟକୁ ଉପରେ ଭରସା କଲେ।
ଆଉ କେଉଁ ହିସାବରେ ଆପଣ କହୁଥିଲେ ଲୋକଙ୍କୁ ଭ୍ରମିତ କରିକି ଦଳେ ଟାଉଟରଙ୍କୁ ଧରି ଆପଣ ହେଉଛନ୍ତି ଏକ ନମ୍ବର ବୋଲି? ଆପଣ କେବଳ ଏକ ନମ୍ବର ହେଉଛି 22 ପାର୍ଟ ମାରୁଥିଲେ। 24 ବର୍ଷ ଭିତରେ ଯଦି 5 ବର୍ଷ ସଂଘର୍ଷ ଆପଣ ଲାଗିଥାନ୍ତେ, 5 24 ବର୍ଷରୁ 5 ବର୍ଷ ତା ଆଳୁ ଉତ୍ପାଦନ କରି ଆମେ ବର୍ତ୍ତମାନ ମମତା ବାନାର୍ଜୀକି ଆମେ ନାଲି ଆଖି ଦେଖେଇଥାନ୍ତୁ, ତୋର ଆଳୁ ରେଟ୍ ବଢ଼ିଛି, ଆମ ପାଖରୁ ଏତିକି ଟଙ୍କାରେ କିଣି। ମାତ୍ର ଓଡ଼ିଶା କୃଷି ଭିତ୍ତିକ ରାଜ୍ୟ, ଆମ ଓଡ଼ିଶାର କୃଷିଭିତ୍ତିକ ରାଜ୍ୟ, କୃଷିର ନାଁ ନାହିଁ, କେବଳ କୃଷି ନାଁଟି ଅଛି। କୃଷକ ବର୍ତ୍ତମାନ ଆମ ଓଡ଼ିଶାରେ ନାହାନ୍ତି। କୃଷି ଶହ ଶହ ହେକ୍ଟର ଜମି ବିଲ ପଡ଼ିଆ ପଡ଼ିଛି, ଏ ବାବଦରେ କାହାର ଚିନ୍ତା ହିଁ ନାହିଁ। ଆଉ ବର୍ତ୍ତମାନ ବିଜେପି ସରକାର ଯେତେବେଳେ ଗୋଟେ ଦେଢ଼ 2 ମାସ ହେଲା ଆସିଲା, ତେଣୁ ସିଏ ଷ୍ଟ୍ରଗଲ୍ କରୁଛି, ସିଏ ଚେଷ୍ଟା କରୁଛି କେମିତି ଲୋକଙ୍କ ପାଖରେ। କାଲି ତ ଆମେ ଦେଖୁଥିଲେ ତାଙ୍କର ଜଣେ ମନ୍ତ୍ରୀ ବର୍ତ୍ତମାନ ଆଳୁ ଗୋଦାମରେ ଚଢ଼ଉ କରୁଥିଲେ। ଆଉ କ'ଣ କରିପାରିବେ? ଆଳୁ ଯେତେବେଳେ ଯେଉଁ ଆମେ ଯେତେବେଳେ ଆତ୍ମନିର୍ଭରଶୀଳ ନୁହଁ, ଆମେ ଅନ୍ୟ ରାଜ୍ୟ ଉପରେ ଭରସା କରୁଛନ୍ତି, ଆଳୁ ଅନ୍ୟ ରାଜ୍ୟ ଜଣେ ଦେବ ତ ଆମେ କେବେ କେମିତି କରିବା? ଆଳୁ ଚାଷ ନବୀନ ବାବୁ 5 ବର୍ଷ ଭିତରେ କଲେ ନାହିଁ, ନକରି ସବୁଥିରେ ଏକ ନମ୍ବର, ବିଶ୍ୱରେ ସେ ଏକ ନମ୍ବର ଲୋକ ନେତା, ଆଉ କେଉଁଠି ଏକ ନମ୍ବର ନାହାନ୍ତି, କେବଳ ନବୀନ ପଟ୍ଟନାୟକ ଏକ ନମ୍ବର। ମାନେ ଆଳୁ ଚାଷ କରିପାରିଲେନି, ମାଛ ଚାଷ କରିପାରିଲେନି, ଫୁଲ ଚାଷ କରିପାରିଲେନି, ଚୋକଡ଼ ଚାଷ, ଚୋକଡ଼ ତିଆରି କରିପାରିଲେନି। ଆନ୍ଧ୍ର ଉପରେ ଆମେ ନିର୍ଭର କରିବା, ନିର୍ଭର କରିବା କଲିକତା ଉପରେ। ମମତା ଦିଦି ଯେତେବେଳେ ତାର ମମତା କମିଯିବ, ଆମର ଆଳୁ ଏଠି ନିଆଁ ଲାଗିଲା। ଯଦି ମମତା ବାନାର୍ଜୀ ଆମକୁ ଆଳୁ ଦେଉନେଇ, ତାହେଲେ ଆପଣ ଯେତିକି ବଙ୍ଗାଳୀ ଅଛନ୍ତି ଏଠୁ ହଟଉନାହାନ୍ତି, ତାଙ୍କ କାମ ଏଠୁ ବନ୍ଦ କରନ୍ତୁ, ଓଡ଼ିଶାରୁ ତାଙ୍କୁ ବିଦା କରନ୍ତୁ, ଓଡ଼ିଶାରେ ସେମାନେ କାମ କରିପାରିବେନି। ଯଦି ଆମକୁ ଆଳୁ ନ ଦେବେ ତାହେଲେ ଏଠି କାମ କରିପାରିବେନି। ଏ ବିଜେପି ସରକାର ଏ ଷ୍ଟେପ୍ ନେଉନି। ଯେତିକି କଲିକତାରୁ ଏଠି କାମ କରୁଛନ୍ତି ତାଙ୍କୁ ଫୋପାଡ଼ୁ ନେଇ ଟେକିକି ନେଇକି। ଆପଣ ଏଠି ଆଳୁ ରେଟ୍ ବଢ଼େଇବେ, ସେଠି ଆଳୁ କଲିକତାରୁ ଆଳୁ ରେଟ୍ ବଢ଼େଇକି ଆମ ଓଡ଼ିଆ ଲୋକଙ୍କୁ ହଇରାଣ କରିବେ, ଆଉ ଓଡ଼ିଶାରେ ଆସିକି ବଙ୍ଗାଳୀ ଏଠି କାମ କରିବେ? ଏଠି କାମ କରିବାକୁ ସୁଯୋଗ ଦିଆହେବନି। ବଙ୍ଗାଳୀଙ୍କୁ ଏଠୁ ବିଦା କର। ଯଦି ତାଙ୍କର ଏଠି କାମ ଆମକୁ ଆଳୁ ରେଟ୍ ଦେଉନାହାନ୍ତି, ତାଙ୍କୁ ବିଦା କର। ଆଉ ଯେଉଁ କଥା ଏଠି ପଡ଼ିଛି ଆଳୁ ରେଟ୍, ବର୍ତ୍ତମାନ ଆମେ ଦେଖୁଛନ୍ତି 1 ନମ୍ବର ମାର୍କେଟ ହେଉ, ବଡ଼ଗଡ଼ ହାଟ ହେଉ, 4 ନମ୍ବର ମାର୍କେଟ ହେଉ, ଛତ୍ର ବଜାର ହେଉ, ଏ ବାବଦରେ ଯେଠି କେଉଁଠି ଚଢ଼ଉ ବି ହେଉନାହିଁ। ଆଳୁ ଯେଉଁମାନେ ବ୍ଲାକ୍ ମେଲ୍ ବିକୁଛନ୍ତି, ଅବାଧ ପଇସା ନେଇକି ବିକୁଛନ୍ତି, ଟଙ୍କା ନେଇକି ଲୋକଙ୍କୁ ଶୋଷଣ କରୁଛନ୍ତି, ତାଙ୍କ ଉପରେ ଚଢ଼ଉ ହେଉଛି କି? ମାତ୍ର ଏଠି ହେଲମେଟ୍ ପିନ୍ଧି ଯା ନା, ଗୋଟେ ହେଲମେଟ୍ଟା ମୁଣ୍ଡରେ ବାହାର କରିଦିଅ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ପୋଲିସ ବାଲା ଏଠି ଆଗରେ ଏଜି ଛକରେ ମାଡ଼ି ବସିବେ। ଆଗେ କହିବେ 1000 ଦେ, ତୋର DL ଅଛି ନା ଗେନ୍ଦା ଗୋଟେ ଅଛି ନା କ'ଣ ଅଛି ଦେଖା। ଆଳୁ ସେଠି ବିକୁଛନ୍ତି 50 ଟଙ୍କା 60 ଟଙ୍କା ଦେଇକି, ତାଙ୍କୁ ଆପଣଙ୍କର ଏଠି ତ ଅଛନ୍ତି, କମ୍ସେ କମ୍ ଦଳେ ପଠାଉନାହାନ୍ତି ଆପଣଙ୍କର ଟିମ୍ ଚଢ଼ଉ କରିବା ପାଇଁ। ଯେଉଁମାନେ ଆଳୁ ଅଧିକ ରେଟ୍ରେ ବିକୁଛନ୍ତି, ଆଳୁ କିଣା ହେଉଛି କେତେ, ଆପଣ ବିକୁଛନ୍ତି କେତେ? ଆପଣ ତ କାଲି କହୁଥିଲେ 32 ଟଙ୍କା, ତାହେଲେ ଆଳୁ 50 ଟଙ୍କା ଏଠି କାହିଁ ବିକ୍ରି ହେଉଛି? ସାଧାରଣ ଲୋକଟି ଯେଉଁ ହଇରାଣ ହେଉଛି, ଏ ପାଇଁ ଆପଣଙ୍କର ଯଦି ନବୀନ ବାବୁ 25 ବର୍ଷ ଭିତରେ ଚାଷକୁ ଗୁରୁତ୍ୱ ଦେଇଥାନ୍ତେ, ଚାଷୀଙ୍କୁ ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ଆମ ଓଡ଼ିଶା ଆଜି ସୁନାର ଓଡ଼ିଶା ହେଇଥାନ୍ତା, ଇଏ ସରକାର ଆସିବାକୁ ସୁଯୋଗ ହିଁ ପାଇନଥାନ୍ତା। ମାତ୍ର ଆପଣ ତା ନ କରି ବର୍ତ୍ତମାନ କ'ଣ କରୁଛନ୍ତି? ଆଳୁ ରେଟ୍ ବଢ଼ିଗଲା, ଆଳୁ ରେଟ୍ ବଢ଼ିଗଲା। ଆରେ ଗୋଟେ ମାସରେ କ'ଣ ଆଳୁ ରେଟ୍ ବଢ଼ିଯାଏ ନା ଗୋଟେ ମାସର ଛୁଆ ହୁଏ? ଗୋଟେ ଛୁଆ ଜନ୍ମ ହେବା ପାଇଁ 9 ମାସ ଲାଗେ। ତେଣୁ ଆପଣ ଅପେକ୍ଷା କରନ୍ତୁ। ଆପଣ 5 ବର୍ଷ, 24 ବର୍ଷରୁ 5 ବର୍ଷ ଆଳୁ ଚାଷ, ପିଆଜ ଚାଷ, ରସୁଣ ଚାଷ, ଅଦା ଚାଷ, ମାଛ ଚାଷ, ଚୋକଡ଼ ତିଆରି, ଫୁଲ ତିଆରି ଆପଣ ନକରି ତା ଆନ୍ଧ୍ରକୁ ଭରସା ନିର୍ଭର କଲେ, ଏଠି କଲିକତାର ବଙ୍ଗାଳୀ ମମତା ବାନାର୍ଜୀ ଉପରେ ନିର୍ଭର କଲେ, ତ ଓଡ଼ିଶା ଏଇଭଳି ଅବସ୍ଥାରେ ଭୋଗିବ, ଗରିବ ଗୁରା ଏଠି କାନ୍ଦିବେ। ବର୍ତ୍ତମାନ ଯଦି ହେଉଛି ତାହେଲେ ଆଳୁ କେମିତି, ଆଳୁ ଯେଉଁମାନେ ଅବାଧ ବିକୁଛନ୍ତି, ଯେଉଁମାନେ ଅଧିକ ରେଟ୍ ନେଇ ବିକୁଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ସରକାର ଚଢ଼ଉ କରୁ। ଯେତିକି କିଣୁଛନ୍ତି ମାତ୍ର କିଛି ଲାଭ ରଖି ଯେଉଁମାନେ ଆଳୁ କିଣୁଛନ୍ତି ତାଙ୍କୁ ଆଳୁ ଯୋଗାଇ ଦିଆଯାଉ। ମାତ୍ର ଏଥିରେ ରାଜନୀତି କରି ଯେ ଆଳୁ ରେଟ୍ ବଢ଼ିଗଲା ସରକାର ଦାୟୀ, ଗୋଟେ ମାସରେ ସରକାର ଦେଢ଼ ମାସରେ ଦାୟୀ ହେଇଗଲା, ଆଉ 24 ବର୍ଷ ଆପଣ ଶାସନ କଲେ ଆପଣଙ୍କର କିଛି ଭୂମିକା ନାହିଁ। ଆପଣ ଗଛଟେ ଯଦି ଲଗେଇଥାନ୍ତେ, ଏଇ ଗଛଟେ ବଢ଼ି ହେବାକୁ 5 ବର୍ଷ ଲାଗିବ, 5 ବର୍ଷ ପରେ ଗୋଟେ ଫଳ ଦେବ। ଆପଣ 5 ବର୍ଷ ତଳେ ଲଗେଇଥିଲେ, ବର୍ତ୍ତମାନ ତ ଫଳ ଫଳୁଥାନ୍ତେ, ଆମେ ସମସ୍ତେ ଖାଇଥାନ୍ତେ। ବିଲ ପଡ଼ିଆ ପଇଲା, ସବୁ ପଡ଼ିଆ ପଇଲା। କଥା କହିବାକୁ ଆଜିକାଲି ତ କାହାକୁ ଇଏ ନାହିଁ। ଦଳୀୟ ମୁଖପାତ୍ର ହେଇଯାଅ, ଗୋଟେ ଦଳକୁ ସପୋର୍ଟ କର, ଯିଏ ଯାହା ଚାହିଁବ କହିପାରିବ, ଯେତେ ସରକାରଙ୍କୁ ସମାଲୋଚନା କରିପାରିବ। ତେଣୁ ତା ନୁହଁ, କାହାକୁ ସମାଲୋଚନା ନ କରି ଆଳୁର ରେଟ୍ କେମିତି ଓଡ଼ିଶାରୁ କମିବ, ଯେଉଁମାନେ ଖୁଚୁରା ବେପାର କରୁଛନ୍ତି, ଯେଉଁମାନେ ଷ୍ଟକ୍ ରଖିଛନ୍ତି, ତାଙ୍କ ଉପରେ ବାରମ୍ବାର ଚଢ଼ଉ ବର୍ତ୍ତମାନ ପ୍ରଶାସନ କରୁ, କେମିତି ଆଳୁ ରେଟ୍ କମିବ, ସାଧାରଣ ଲୋକ ପାଖରେ ହାଣ୍ଡି ପାଖରେ ଚୁଲି ପାଖକୁ ଆଳୁ ପହଞ୍ଚିବ ତା ରୋଷେଇ ଘରୁ, ସେଇଭଳି ବ୍ୟବସ୍ଥା ବର୍ତ୍ତମାନ ସରକାର କରନ୍ତୁ।